ନମସ୍କାର, ମୁଁ ଡକ୍ଟର ଶିଳ୍ପା ମିଶ୍ର, ଆସିଷ୍ଟାଣ୍ଟ ପ୍ରଫେସର ଅବଷ୍ଟେଟ୍ରିକ୍ସ ଗାଇନୋକୋଲୋଜି। ଆଉ ଆଜି ଆମର ଆଲୋଚନାର ବିଷୟ ହେଉଛି ଆବନର୍ମାଲ ୟୁଟେରାଇନ୍ ବ୍ଲିଡ଼ିଂ। ତ ଆବନର୍ମାଲ ୟୁଟେରାଇନ୍ ବ୍ଲିଡ଼ିଂ ଜାଣିବା ପୂର୍ବରୁ ଆଗ ଆମେ ଦେଖିବା ନର୍ମାଲ ବ୍ଲିଡ଼ିଂ ମାନେ କ'ଣ। ଗୋଟେ ମହିଳାର ପିରିୟଡ୍‌ସ ବେଳେ ଦୁଇଟା ଷ୍ଟେଜେସରେ ଗୋଟେ ମାସିକାଟା ଡିଭାଇଡ୍ ହେଇକି ଥାଏ। ପ୍ରଥମ ହେଉଛି 14ଟା ଦିନ, ଯେଉଁଥିରେ କି ଇଷ୍ଟ୍ରୋଜେନ୍ ଅଧିକା ଥାଏ। ତାପରେ 12ଟା ଦିନ, ଯେଉଁଥିରେ କି ପ୍ରୋଜେଷ୍ଟିରନ୍ ହରମୋନଟା ଅଧିକା ଥାଏ। ତ ଯେମିତି ପ୍ରୋଜେଷ୍ଟିରନ୍ ହରମୋନଟା ବଡ଼ିରେ ଧୀରେ ଧୀରେ କମି କମି ଯାଏ, ତାପରେ ପିଲା ଘରର ଯେଉଁ ଲାଇନିଂଟା ଥାଏ, ଭିତର ଲାଇନିଂଟା, ଯାହାକୁ ଆମେ ଏଣ୍ଡୋମେଟ୍ରିୟମ୍ କହୁ, ସେଇଟା ଝଡ଼ିକି ରକ୍ତ ମାନେ ବ୍ଲିଡ଼ିଂ ଆକାରରେ ବାହାରିକି ଆସେ। ତାକୁ ଆମେ ନର୍ମାଲ ମେନ୍ସ କହୁ। ନର୍ମାଲ ମେନ୍ସର ଆମେ ଚାରିଟା ହେଡ଼ିଂରେ ଡିସ୍କସନ୍ କରିବା। ପ୍ରଥମ ହେଉଛି କି କେତିକି ଦିନର ଗ୍ୟାପ୍ରେ ହେଉଛି, ମାନେ ଆପଣଙ୍କର ଏଇ ସାଇକେଲଟା ଆଉ ପ୍ରଥମ ପ୍ରିଭିୟସ୍ ଆଗ ମନ୍ଥର ସାଇକେଲ ଭିତରେ କେତିକି ଗ୍ୟାପ୍ ରହୁଛି। ଯଦି 24 ଦିନରୁ 38 ଦିନ ଭିତରେ ଆପଣଙ୍କର ଦୁଇଟା ସାଇକେଲ ହେଉଛି, ତାମାନେ ନର୍ମାଲ। ଯଦି 24 ଦିନ ପୂର୍ବ ହେଇଯାଉଛି କିମ୍ବା 38 ଦିନରୁ ଅଧିକା ହେଇଯାଉଛି, ତାହେଲେ ସେଇ ସାଇକେଲଟା ଆବନର୍ମାଲ ବ୍ଲିଡ଼ିଂ କୁହାଯିବ। ଦ୍ୱିତୀୟ ଜିନିଷ ହେଉଛି କି ବ୍ଲିଡ଼ିଂ ହେଲା ବେଳେ କେତିକି ଦିନ ଯାଏଁ ବ୍ଲିଡ଼ିଂ ହେଉଛି। ଯଦି 6-7 ଦିନ ଯାଏଁ ହେଉଛି, ତାହେଲେ ସେଇଟା ନର୍ମାଲ। 7 ଦିନରୁ ଯଦି ଅଧିକା ବ୍ଲିଡ଼ିଂ ହେଉଛି, ତାହେଲେ ସେଇଟା ଆବନର୍ମାଲ ବ୍ଲିଡ଼ିଂ ହେଲା। ତୃତୀୟ ଜିନିଷ ହେଉଛି ସାଇକେଲରେ ନିୟମିତତା କେମିତି ରହୁଛି, ମାନେ ଏଇ ସାଇକେଲଟା ତା ପୂର୍ବ ସାଇକେଲରୁ କେତେ ଦିନ ଆଗୁଆ କିମ୍ବା କେତେ ଦିନ ପଛୁଆ ହେଉଛି। ତ 25 ବର୍ଷରୁ 40 ବର୍ଷର ଝିଅ ପିଲାମାନଙ୍କର ଯଦି 7 ଦିନ ଆଗ ହେଉଛି କିମ୍ବା 7 ଦିନ ଘୁଞ୍ଚି ଯାଉଛି, ତାହେଲେ ସେଇଟା ନର୍ମାଲ। ଆଉ 18ରୁ 25 ବର୍ଷର ଝିଅ ଆଉ 40 ବର୍ଷର ଉପର ମହିଳାମାନଙ୍କର ଯଦି 9 ଦିନ ଆଗୁଆ କିମ୍ବା 9 ଦିନ ପଛୁଆ ହେଉଛି, ତାହେଲେ ସେଇଟାକୁ ଆମେ ନର୍ମାଲ ବୋଲି କହୁ। ଆଉ ଲାଷ୍ଟ ଜିନିଷ ହେଉଛି କି କେତିକି ପରିମାଣରେ ବ୍ଲିଡ଼ିଂ ହେଉଛି। ତ ନର୍ମାଲ ଗୋଟେ ମେନ୍ସ ସାଇକେଲରେ ଯଦି 70ରୁ 80 ମିଲିଲିଟର ବ୍ଲଡ୍ ଲସ୍ ହେଉଛି, ରକ୍ତ ଯାଉଛି, ତାହେଲେ ସେଇଟା ନର୍ମାଲ। ତାଠାରୁ ଅଧିକା ଯଦି ହେଉଛି, ତାହେଲେ ସେଇଟାକୁ ଆବନର୍ମାଲ ବ୍ଲିଡ଼ିଂ ବୋଲି କୁହାଯାଏ। ତ 70-80 ମିଲିଲିଟର ବ୍ଲଡ୍ ଲସ୍ ତ ଆମେ ମାପିପାରିବା ନାହିଁ। ପ୍ରଥମ 2ଟା ଦିନରେ ଯେତେବେଳେ ଅଧିକା ବ୍ଲିଡ଼ିଂ ହୁଏ, ତାହେଲେ ଦିନକୁ ତିନି ଚାରିଟା ପ୍ୟାଡ୍ ଚେଞ୍ଜ କରିବାଟା ଆଉ ତାପର 3ଟା ଦିନ ଦୁଇ ତିନିଟା ପ୍ୟାଡ୍ ଚେଞ୍ଜ କରିବାଟା ହେଉଛି ନର୍ମାଲ, କାରଣ ଗୋଟେ ପୁରା ଭିଜି ଯାଇଥିବା ପ୍ୟାଡ୍ରେ 5ରୁ 10 ମିଲିଲିଟର ବ୍ଲଡ୍ ଥାଏ। ତ ଯଦି ୟାଠାରୁ ଅଧିକା ପ୍ୟାଡ୍ ଚେଞ୍ଜ ହେଉଛି, ତାହେଲେ ସେଇଟାକୁ ଆମେ ଆବନର୍ମାଲ ବ୍ଲିଡ଼ିଂ ବୋଲି କହୁ। ସାଧାରଣତଃ ନର୍ମାଲ ଏମିତି ଯଦି ଗୋଟେ ଷ୍ଟ୍ରେସ୍ କିଛି ହେଇଯାଇଛି, ଫିଜିକାଲ ଷ୍ଟ୍ରେସ୍, କିଛି କାମ ଅଧିକା ପଡ଼ିଯାଇଛି କି ଜିମ୍ରେ ଅଧିକା ୱାର୍କଆଉଟ୍ ବି ଯଦି କରିଦେଇଛନ୍ତି, ଆଉ ଯଦି କିଛି ମେଣ୍ଟାଲ ଷ୍ଟ୍ରେସ୍ ହେଉଛି, ଯେମିତି ଆଗକୁ କିଛି ଏକ୍ଜାମ୍ ଅଛି, ୟା ଦେହରେ ବ୍ଲିଡ଼ିଂ ଅଧିକା ହେଇପାରିବ। ତାପରେ କିଛି ହରମୋନ୍, ଯେମିତି ଥାଇରଏଡ଼ ହରମୋନ୍ ଆଉ ପ୍ରୋଲାକ୍ଟିନ୍, ଏଇ ଦୁଇଟା ହରମୋନ୍ର ଯଦି ଦେହରେ ଅଧିକା ବଢ଼ିଯାଇଛି, ତାହେଲେ ବି ଅଧିକା ବ୍ଲିଡ଼ିଂ ହେଇପାରିବ। ତାପରେ ହେଉଛି ଯଦି ଆପଣ କିଛି ଗର୍ଭନିରୋଧକ ବଟିକା ନୂଆ ଷ୍ଟାର୍ଟ କରିଛନ୍ତି କିମ୍ବା କପର ଟି ନୂଆ ପକେଇଛନ୍ତି, ଏଥିରେ ବି କିଛି ଦିନ ଯାଇ ଆବନର୍ମାଲ ବ୍ଲିଡ଼ିଂ ଟିକେ ହେଇପାରିବ। ତାପରେ ଆସୁଛି ସବୁ ୟୁଟ୍ରସ୍ର ଟ୍ୟୁମର, ମାନେ ଗର୍ଭାଶୟର ଆମର ଟ୍ୟୁମର। ଯେମିତି ଗର୍ଭାଶୟର ଦୁଇଟା ଲାଇନିଂ ଥାଏ, ତାର ଭିତର ଲାଇନିଂଟାକୁ ଆମେ ଏଣ୍ଡୋମେଟ୍ରିୟମ୍ ବୋଲି କହୁ ଆଉ ତାର ମସଲର ମାନେ ବାହାର ଲାଇନିଂଟାକୁ ଆମେ ମାୟୋମେଟ୍ରିୟମ୍ ବୋଲି କହୁ। ତ ଭିତରର ଲାଇନିଂ ମାନେ ଏଣ୍ଡୋମେଟ୍ରିୟମର ଯଦି କ୍ୟାନ୍ସର ହେଲା କିମ୍ବା ତାର ଯଦି ଅଲଗା ପ୍ରକାର କିଛି ଟ୍ୟୁମର, ଯେମିତି ପଲିପ୍ ହେଲା, ଏଥିରେ ବି ବ୍ଲିଡ଼ିଂ ହେଇପାରିବ। ମାୟୋମେଟ୍ରିୟମର ଗୋଟେ ଟ୍ୟୁମର, ଆପଣମାନେ ଶୁଣିଥିବେ ଫାଇବ୍ରଏଡ୍, ଯଦି ଏଇଥିରେ ବି ଏଇଟା ବି ଯଦି ହେଇଛି, ତାହେଲେ ବି ଅଧିକା ବ୍ଲିଡ଼ିଂ ହେଇପାରିବ। ତାପରେ ହେଉଛି ଗୋଟେ ଆଡେନୋମାୟୋସିସ୍ ବୋଲି ଗୋଟେ ରୋଗଟେ ଅଛି, ଯେଉଁଥିରେ କି ପିଲା ଘରର ଭିତର ଲାଇନିଂ ମାନେ ଏଣ୍ଡୋମେଟ୍ରିୟମର ଟିସ୍ୟୁ ଯାଇକି ବାହାରେ ମାନେ ମାୟୋମେଟ୍ରିୟମରେ ଲାଖିଯାଏ, ଯାହା ଯୋଗୁଁ କି ପିଲା ଘର ମାନେ ଗର୍ଭାଶୟର ସାଇଜଟା ବଡ଼ ହେଇଯାଏ। ଏଥିରେ ବି ଅଧିକା ବ୍ଲିଡ଼ିଂ ହେଇପାରିବ। ତା ଛଡ଼ା cervical cancer, endometrium cancer, ovarian cancer, ଏଇସବୁ ଗାଇନୋକୋଲୋଜିକାଲ କ୍ୟାନ୍ସରରେ ବି ଆବନର୍ମାଲ ବ୍ଲିଡ଼ିଂ ହେଇପାରିବ। ଯେତେବେଳେ ଆପଣଙ୍କର ଗୋଟେ ଦିନରେ ଗୋଟେ ମାନେ ପିରିୟଡ୍‌ସ ଟାଇମ୍ରେ ଯଦି ପ୍ରତି 2-3 ଘଣ୍ଟାରେ ଗୋଟେ ପ୍ୟାଡ୍ ଭିଜି ଯାଉଛି ଆଉ ଚେଞ୍ଜ କରିବାକୁ ପଡ଼ୁଛି, ଯଦି 7 ଦିନରୁ ଅଧିକା ବ୍ଲିଡ଼ିଂ ହେଉଛି କିମ୍ବା ଯଦି ଆପଣଙ୍କର ଇଣ୍ଟରମେନଷ୍ଟ୍ରୁଆଲ ବ୍ଲିଡ଼ିଂ ହେଉଛି, ୟା ମାନେ କ'ଣ? ମାନେ ଆପଣଙ୍କର ସାଇକେଲ ରେଗୁଲାର 28 ଦିନ କିମ୍ବା 30 ଦିନର ଗ୍ୟାପ୍ରେ ହେଉଛି, କିନ୍ତୁ ମଝିରେ 15 ଦିନରେ କିମ୍ବା 18 ଦିନରେ ଟିକେ ଟିକେ ବ୍ଲିଡ଼ିଂ କିମ୍ବା ଟିକେ ଟିକେ ସ୍ପଟିଂ ବି ଯଦି ହେଉଛି, ଆଉ ୟା ଛଡ଼ା ଯଦି ଆପଣଙ୍କର ଆନିମିଆର କିଛି ଲକ୍ଷଣ ଅଛି, ଯେମିତିକି ବହୁତ ଜଲ୍ଦି ଆପଣଙ୍କୁ ଥକା ଲାଗିଯାଉଛି, ଦିନ ସାରା ଗୋଟେ ୱିକନେସ୍ ଗୋଟେ ରହୁଛି, ତାହେଲେ ଆପଣ ଯାଇକି ନିଜର ଡକ୍ଟର ପାଖକୁ ଦେଖା କରନ୍ତୁ।
ସବୁଠୁ ପ୍ରଥମ ହେଉଛି କି ସିଏ ଆପଣଙ୍କର ୟୁରିନ୍ ପ୍ରେଗନେନ୍ସି ଟେଷ୍ଟଟା କହିବେ, କାରଣ ପ୍ରେଗନେଣ୍ଟ ଯଦି ଆପଣ ଅଛନ୍ତି ତ ପ୍ରଥମ 6 ସପ୍ତାହ କି 8 ସପ୍ତାହ ଯାଏଁ ଟିକେ ଟିକେ ବ୍ଲିଡ଼ିଂ ହେଇପାରେ, କିମ୍ବା ଯଦି ପିଲା ରିସେଣ୍ଟଲି ନଷ୍ଟ ବି ହେଇଛି, ମାନେ ଆବର୍ସନ୍ ବି ଯଦି ହେଇଛି, ତାହେଲେ ବି ଟିକେ ଟିକେ ବ୍ଲିଡ଼ିଂ ହେଇପାରେ। ତାପରେ ଡକ୍ଟର ଆପଣଙ୍କୁ ସବୁ ହରମୋନ୍ ପରୀକ୍ଷା କହିବେ, ଯେମିତି ଥାଇରଏଡ଼ ଟେଷ୍ଟ ହେଲା, ପ୍ରୋଲାକ୍ଟିନ୍ ହେଲା, ସୁଗର ବି ଏପଟ ସେପଟ ଡାଇବେଟିସ୍ ପେସେଣ୍ଟମାନଙ୍କର ହେଇଥିଲେ ବ୍ଲିଡ଼ିଂ ହୁଏ ତ ସୁଗର ପରୀକ୍ଷା, ଲିଭର ଟେଷ୍ଟ, କିଡ଼ନୀ ଟେଷ୍ଟ, ଏଗୁଡ଼ା ଏଇସବୁ ଜେନେରାଲ ଟେଷ୍ଟ ଗୁଡ଼ା କହିବେ। ୟା ଛଡ଼ା ଆପଣ ମନେ କରିକି ନିଜର ଯଦି ଫ୍ୟାମିଲିରେ କିଛି ହିଷ୍ଟ୍ରି ଅଛି ଏମିତି ଆବନର୍ମାଲ୍ ବ୍ଲିଡ଼ିଂର, କିମ୍ବା ଆପଣଙ୍କର ନିଜର ଡେଲିଭରି ହେଲା ପରେ ଅଧିକା ବ୍ଲିଡ଼ିଂ ହେଇଥିଲା, ଯେଉଁଟାକୁ କି ଆମେ ମେଡ଼ିକାଲ ଲାଙ୍ଗୁଏଜରେ ପୋଷ୍ଟପାର୍ଟମ୍ ବ୍ଲିଡ଼ିଂ ବୋଲି କହୁ, ଯଦି ହେଇଛି, କିମ୍ବା ଆପଣଙ୍କର ଦାନ୍ତ ମାଢ଼ିରୁ ବ୍ଲିଡ଼ିଂ ହୁଏ କିମ୍ବା ନାକରୁ ରକ୍ତ ବାହାରେ, ତାହେଲେ ଏଇ ହିଷ୍ଟ୍ରିଟା ଆପଣ ମନେ କରିକି ଡାକ୍ତରଙ୍କୁ ଦେବେ, କାରଣ ଏଇସବୁ ଟେଷ୍ଟ ଛଡ଼ା ସିଏ ଗୋଟେ ରକ୍ତ ଜମାଟ ବାନ୍ଧିବାର ଯେଉଁ ଟେଷ୍ଟ ଥାଏ, କୋଆଗୁଲେସନ୍ ପ୍ରୋଫାଇଲଟା, ସିଏ ଗୋଟେ ଆଡ଼ିସନାଲ୍ କରେଇବେ। ତାପରେ ସିଏ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିକି ୟୁଟ୍ରସ୍ର ଯେମିତି ଏଣ୍ଡୋମେଟ୍ରିୟମ୍, ମାୟୋମେଟ୍ରିୟମ୍ ପୁରା କାଳେ ଯଦି କେଉଁଥିରେ ଟ୍ୟୁମର୍ ଅଛି କି କ'ଣ ଅଛି ସେଇଟା ଦେଖିବେ। ତାପରେ ଦରକାର ପଡ଼ିଲେ ଯଦି ସର୍ଭିକ୍ସଟା ଅନହେଲ୍ଦି ତାଙ୍କୁ ଲାଗିଲା, ତାହେଲେ ସେଥିରେ ପ୍ୟାପ୍ସମିୟର କରିପାରିବେ। ଏତିକି ମିନିମମ୍ ଟେଷ୍ଟ ଯେଉଁଟାକି ଆପଣଙ୍କର ଡାକ୍ତର ଆପଣଙ୍କର କରିବେ। ସବୁଠୁ ପ୍ରଥମ ଡକ୍ଟର ଆପଣଙ୍କୁ ପେନ୍ କିଲର୍ ଆଉ ବ୍ଲିଡ଼ିଂ କମେଇବା ପାଇଁ ମେଡ଼ିସିନ ଦେବେ। ଯଦି ତା ଦେହରେ ବି ଆପଣଙ୍କର କମୁନି, ତାହେଲେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ମାନେ ଗର୍ଭନିରୋଧକ ବଟିକା ଷ୍ଟାର୍ଟ କରିବେ। ଆଉ ଗୋଟେ ଆମେ ଦେଉ ଟ୍ରିଟମେଣ୍ଟ ପାଇଁ, ସେଇଟା ହେଉଛି ମିରେନା। ମିରେନାଟା କ'ଣ? ସେଇଟା ଗୋଟେ କପର ଟି ଭଳିଆ ହିଁ ଡିଭାଇସଟା, ଯେଉଁଟାକି ଗର୍ଭାଶୟର କ୍ୟାଭିଟି ଭିତରେ ରହିବ। ଯେମିତି କପର ଟି ଗର୍ଭନିରୋଧକର କାମ କରେ, ସେମିତି ମିରେନା କ୍ୟାଭିଟି ଭିତରେ ରହିକି ଡେଲି ଟିକେ ଟିକେ ହରମୋନ୍ ନିଜେ ନିଜେ ତାର ରିଲିଜ୍ କରିବ ଆଉ ସେଇଟା ଆପଣଙ୍କର ବ୍ଲିଡ଼ିଂଟାକୁ କଣ୍ଟ୍ରୋଲରେ ରଖିବ। ତା ଛଡ଼ା ଯଦି କିଛି ହରମୋନ୍ ଆପଣଙ୍କର ଅସୁବିଧା ଅଛି, ଥାଇରଏଡ଼ ପାଇଁ ଅସୁବିଧା ଅଛି ତାର ମେଡ଼ିସିନ, ପ୍ରୋଲାକ୍ଟିନ୍ ଅସୁବିଧା ତାର ମେଡ଼ିସିନ, ଯଦି ସୁଗର୍ସ ଆପଣଙ୍କର ମାନେ ଉପର ତଳ ହେଇକି ବ୍ଲିଡ଼ିଂ ହେଉଛି କିମ୍ବା ଲିଭର କିମ୍ବା କିଡ଼ନୀ ଟେଷ୍ଟରେ କିଛି ଅସୁବିଧା ବାହାରିଛି, ତ ସେଇ ହିସାବରେ ତାର ମେଡ଼ିସିନ କିମ୍ବା ସେଇ ଟ୍ରିଟମେଣ୍ଟ ଆପଣଙ୍କୁ ଡକ୍ଟର ଦେବେ। ଯଦି କିଛି ଟ୍ୟୁମର୍ ଅଛି, ଯେମିତି ଯଦି ପଲିପ୍ ଅଛି, ଯେଉଁଟାକି ଏଣ୍ଡୋମେଟ୍ରିୟମର ଗୋଟେ ଗ୍ରୋଥଟା, ସେଥିରେ ତାର ରିମୁଭାଲ କରିହେବ, ତାକୁ ହଟେଇ ହେବ, ତାର ଅପରେସନ୍ ଅଛି। ଯଦି ଫାଇବ୍ରଏଡ଼୍ ଅଛି ଆଉ ଆପଣଙ୍କର ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି, ଆପଣ 40 ବର୍ଷରୁ ଅଧିକା ଅଛନ୍ତି, ତ ଇଦର ଆପଣଙ୍କର ଟ୍ୟୁମରଟାକୁ ହଟେଇବେ, ନହେଲେ ପୁରା ୟୁଟ୍ରସଟାକୁ ବି ହଟେଇ ହେବ, ଯେଉଁଟାକୁ କି ହିଷ୍ଟ୍ରେକ୍ଟମି କୁହାଯାଏ। ଆଉ ଯଦି ଆପଣ ଫ୍ୟାମିଲି କମ୍ପ୍ଲିଟ୍ ନାହିଁ, 40 ବର୍ଷରୁ କମ୍ ଅଛନ୍ତି କିମ୍ବା ଆଗକୁ ଛୁଆ ଚାହୁଁଛନ୍ତି, ତାହେଲେ କେବଳ ୟୁଟ୍ରସକୁ ରଖିଦେଇକି କେବଳ ଟ୍ୟୁମରଟାକୁ କାଢ଼ିବାର ଅପରେସନ୍, ସେଇଟା ପାଇଁ ଆପଣଙ୍କୁ ସଜେଷ୍ଟ କରିପାରନ୍ତି। ଯଦି ଆମର କିଛି ଏକ୍ସର୍ସନ୍ ଅଛି, କିଛି ଫିଜିକାଲ ଷ୍ଟ୍ରେସ୍ ଅଛି, ଆମେ ତାକୁ ଟିକେ କମେଇବାକୁ ଚେଷ୍ଟା କରିପାରିବା। କିଛି ମେଣ୍ଟାଲ ପ୍ରେସର ଅଛି ତ ତା ଉପରେ ଆମେ ଧ୍ୟାନ ଦେବା। ଯେମିତି ଓବେସିଟି, ଯେଉଁମାନେ ଅଧିକା ମୋଟା ଅଛନ୍ତି କିମ୍ବା ଯେଉଁମାନଙ୍କର PCOD ଅଛି, ଏଇମାନେ ବେଶୀ ପ୍ରୋନ୍ ଥାନ୍ତି କି ତାଙ୍କର ବେଶୀ ଚାନ୍ସେସ୍ ଥାଏ ଆବନର୍ମାଲ ବ୍ଲିଡ଼ିଂ ହେବାର। ତ ଡାଏଟ୍ଟା ପ୍ରପର୍ ଗୋଟେ ଡାଏଟ୍ ମେଣ୍ଟେନ୍ କରିବା ଆଉ ଏକ୍ସରସାଇଜ କରିବା, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାଟା ହେଉଛି ନିହାତି ଦରକାର। ତ ସେମିତି ମୋଟା ଲୋକଙ୍କର ଯେହେତୁ ମାନେ ଅଧିକା ବ୍ଲିଡ଼ିଂ ହୁଏ, ତ ଆନିମାଲ ଫ୍ୟାଟ୍, ଆନିମାଲ ପ୍ରୋଟିନ୍ଟା ବି ନିଜର ଡାଏଟ୍ରେ କମ୍ କରିବାକୁ ଚେଷ୍ଟା କରିବା କଥା। ବହୁତ ସାରା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ଯେଉଁ ଅଛି, ଯେମିତି କ୍ଲାମାଇଡ଼ିଆ, ଗୋନୋରିଆ, ଏଇସବୁ କେସେସ୍ରେ ବି ଆବନର୍ମାଲ ବ୍ଲିଡ଼ିଂ ହେଇପାରେ। ତ ସେଫ୍ ସେକ୍ସୁଆଲ ପ୍ରାକ୍ଟିସେସ୍ ମାନେ କଣ୍ଡମ୍ ବ୍ୟବହାର କରିବାଟା ବି ନିହାତି ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।